କୋଉଠି ନା କୋଉଠି ରାହୁଲ ଗୋଟେ ଭଲ ଲୋକ ନୁହନ୍ତି, ସେ ଗୋଟେ ମାନେ ଡ୍ରିଙ୍କସ୍ କରୁଥିଲେ। ଏସବୁ ଯେଉଁ କଥାଟା ବାହାରି ଆସିଗଲା, ଲୋକମାନେ କହିବେ, ଆରେ ସେ ତ ଡ୍ରିଙ୍କସ୍ କରୁଥିଲା, ପାଟିତୁଣ୍ଡ ହେଲା, ତାକୁ ମର୍ଡର କରିଦିଆହେଲା। ନିଜର ସିମ୍ପାଥି ଗେନ୍ କରିବା ପାଇଁ ଯେଉଁପରି ଭାବରେ ତାଙ୍କର କ୍ୟାରେକ୍ଟର ଆସାସିନେସନ୍ କରାହେଲା, ସେଟା ନିଜକୁ ନିଜେ କେତେ ଦୂର ଯଥାର୍ଥତା ଥିଲା? ଯେଉଁ ସମ୍ପର୍କରେ ପ୍ରଥମରୁ ହିଁ ବିଶ୍ୱାସ ନାହିଁ, ଆମେ ପରସ୍ପର କଥା ହେବା, ନିଜର କଲ୍ ରେକର୍ଡ଼ିଂ କରିବା, ପରସ୍ପର କଥା ହେବା, ଆମେ ଭିଡ଼ିଓ ରେକର୍ଡ଼ିଂ କରିବା, ତାହେଲେ ସେଠି ବିଶ୍ୱାସ କ'ଣ? ଆଉ ଯଦି ବିଶ୍ୱାସ ତ ନାହିଁ, ସେ ସମ୍ପର୍କ କ'ଣ ଅଛି? ଯଦି ଝିଅ ପାଇଁ ଆମେ ଗୋଟେ ନିୟମ କିଛି କରୁନେ, ତାହେଲେ ବୋହୂ ପାଇଁ କାହିଁ କରିବା? ତ ସେଇ ଜିନିଷଟା ନିଜ ସେଇ ମ୍ୟାଚୁରିଟି ନିଜ ଭିତରେ ରହିବା କଥା। ପ୍ରୋବ୍ଲେମଟା ହୁଏ ମହିଳା ମହିଳାଙ୍କ ଭିତରେ। ମୁଁ ଗୋଟେ ମହିଳା ହିସାବରେ ମଧ୍ୟ କହୁଛି, ଆପଣ ଦେଖିବେ କଳିଟା ହୁଏ ଶାଶୁ ବୋହୂ, ନଣନ୍ଦ ଭାଉଜ। ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ। ଦେଖନ୍ତୁ, ମୋତେ ଦୁଃଖ ବି ଲାଗୁଛି। ସେ ଜଣେ ତାଙ୍କର ମୃତ୍ୟୁ ହେଇସାରିଛି 3 ମାସ ପୂର୍ବରୁ। ଆମେ ସମସ୍ତେ ସେତେବେଳେ ବହୁତ ସିମ୍ପାଥେଟିକ୍ ଥିଲେ। ମୁଁ ମଧ୍ୟ ଭାବୁଥିଲି ଯେ ସେ ପିଲାଟିକୁ ନ୍ୟାୟ ମିଳୁ, କାରଣ ସେ ତାଙ୍କ ଜୀବନର ଦେଖିବା ମାନେ ଯେଉଁ ସମୟ ତାଙ୍କ ବଞ୍ଚିବା ବୟସରେ ସେ ଚାଲିଗଲେ। ସେ ଜଣେ ଭଲ ଲୋକ ଥିଲେ। ଯେତେବେଳେ ବି ଆପଣଙ୍କର ଦେଖିବେ ତାଙ୍କର ଯେଉଁ ସେ ବହୁତ ପଶୁମାନଙ୍କୁ ବହୁତ ସେବା କରୁଥିଲେ, ଯାଉଥିଲେ ସବୁ ଅର୍ଫାନେଜ୍ ହଉ କି ଡେଫ୍ ଆଣ୍ଡ ବ୍ଲାଇଣ୍ଡ ସ୍କୁଲ ପିଲାମାନଙ୍କୁ ଦେଉଥିଲେ, ଆଉ ସମସ୍ତଙ୍କ ବିଷୟରେ ଭଲ କହୁଥିଲେ। ଆଜି କିଛି ସ୍ୱାର୍ଥ ପାଇଁ, ସିମ୍ପାଥି ପାଇଁ ନିଜର ଲୋକଟି ବିଷୟରେ ସୋସିଆଲ ମିଡ଼ିଆରେ ଆସିକି ପରସ୍ପର ଦୋଷାରୋପ କରିବା, ଆକ୍ଷେପ କରିବା କେତେ ଦୂର ଯଥାର୍ଥତା, ସେଇଟା କାହିଁ ମୁଁ ବୁଝିପାରୁନି। ଏଇଟା ବହୁତ ଦୁଃଖୀ, ମାନେ ଦୁଃଖ ବି ଲାଗୁଛି, ଏଇଟା ବହୁତ ଖରାପ କଥା। ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଛି, ଆମର ଇନଷ୍ଟା କୁହନ୍ତୁ, ମେଟା ମାନେ ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଯିଏ ଯାହାକୁ ପାଇଲା ତାକୁ ଆରମ୍ଭ କଲା। ଧରନ୍ତୁ ଆପଣଙ୍କ ପ୍ରତି ମୋର କୌଣସି ଆକ୍ରୋଶ ଅଛି, ମୁଁ ଆପଣଙ୍କୁ ସିଧା କହିଲେ ସିନା ତାର ସମାଧାନଟା ହେବ। ମୁଁ ଯଦି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଗାଳି ଦେବି, ତ ଆପଣ ମଧ୍ୟ ଚାରି ପାଞ୍ଚ ପଦ ଗାଳି ଦେବେ। ଆଉ ମୁଁ ଭାବେ ସେଇଠି ବୁଦ୍ଧିମତାର କଥା ହେଇଥାନ୍ତା, ଜଣେ ଚୁପ୍ ହେଇକି ଇଗ୍ନୋର କରିଥାନ୍ତା କିମ୍ବା ଚୁପ୍ ହେଇକି ଶୁଣିଥାନ୍ତା। କିନ୍ତୁ ଏଠି କ'ଣ ହେଲା ନା, ପରସ୍ପର ପ୍ରତି ଆକ୍ଷେପ କଲେ। ତ ଘରର ଯେଉଁ ଗୋଟେ ନିହାତି ମାନେ ଯେଉଁଟା ଗୋପନୀୟ କଥା, ପ୍ରାଇଭେଟ୍ କଥା, ସେଇଟା ବାହାରକୁ ଚାଲି ଆସିଲା। ଯାହାଫଳରେ ଯେମିତି ଆମେ ସୌମ୍ୟଙ୍କ ପାଇଁ ଆଜି ଜଷ୍ଟିସ୍ ମାଗୁଛେ ସମସ୍ତେ, ଆମେ ସେତେବେଳେ ମଧ୍ୟ ସମସ୍ତେ ସିମ୍ପାଥେଟିକ୍ ହେଇଥିଲେ, ଆଜି କାହିଁକି ଆଉ ସେ ସିମ୍ପାଥି ଆସୁନି? ଆପଣ କୋଉଠି ନା କୋଉଠି ଦେଖିବେ ରାହୁଲଙ୍କର କେସ୍ରେ ଆର ପ୍ରଭାବ ପଡ଼ିବ। କାରଣ ମାନେ ଅଲରେଡ଼ି ମାନେ ଏଇ ଯେଉଁ ଦୋଷାରୋପ ଭିତରେ କୋଉଠି ନା କୋଉଠି ରାହୁଲ ଗୋଟେ ଭଲ ଲୋକ ନୁହନ୍ତି, ସେ ଗୋଟେ ମାନେ ଡ୍ରିଙ୍କସ୍ କରୁଥିଲେ। ଏସବୁ ଯେଉଁ କଥାଟା ବାହାରି ଆସିଗଲା, ଲୋକମାନେ କହିବେ, ଆରେ ସେ ତ ଡ୍ରିଙ୍କସ୍ କରୁଥିଲା, ପାଟିତୁଣ୍ଡ ହେଲା, ତାକୁ ମର୍ଡର କରିଦିଆହେଲା। ମାନେ ବୁଝିପାରୁଛ ନା, ଯେଉଁ ମାନେ ସେମାନେ ଭାବିଲେନି, ଯେତେବେଳେ ସେମାନେ ସବୁ କରୁଥିଲେ ଭାବିଲେନି ଯେ ଆମେ ଆମ ନିଜ ଲୋକଟିର ବିପକ୍ଷରେ ଯେଉଁ କହୁଛୁ, ସେଇଟା ତାର ଆତ୍ମା କେତେ ବାଧୁଥିବ। ଆମର ଗୀତାରେ ଅଛି ଆତ୍ମା ଅମର, ସେ କୋଉଠି ନା କୋଉଠି ଜନ୍ମ ନେଇଥିବେ। କିନ୍ତୁ ଆମେ ସବୁବେଳେ ଜଣେ ମୃତ୍ୟୁବରଣ କରିବାର 5 ବର୍ଷ, 10 ବର୍ଷ, 15 ବର୍ଷ ଆମେ ଶ୍ରାଦ୍ଧ କାହିଁକି ଦଉଛୁ? ତାଙ୍କୁ ସମ୍ମାନାର୍ଥେ ଶ୍ରାଦ୍ଧ ଦଉଛୁ। ସେ କ'ଣ ସତରେ ସେ ଶ୍ରାଦ୍ଧ ନେଉଛନ୍ତି? କିନ୍ତୁ ଆମର ପରମ୍ପରା ଅଛି ଯେ ଆମେ ଦଉଛୁ। ସେ ତ ଅନ୍ୟ ଗୋଟେ ଘଟରେ ଜନ୍ମ ନେଇଥିବେ। କିନ୍ତୁ ମାତ୍ର 3 ମାସ ଭିତରେ ନିଜର ସିମ୍ପାଥି ଗେନ୍ କରିବା ପାଇଁ ଯେଉଁପରି ଭାବରେ ତାଙ୍କର କ୍ୟାରେକ୍ଟର ଆସାସିନେସନ୍ କରାହେଲା, ସେଟା ନିଜକୁ ନିଜେ କେତେ ଦୂର ଯଥାର୍ଥତା ଥିଲା? ଆଉ ଗୋଟେ କଥା କହିବି, ଯେତେବେଳେ ଆମେ କାହାକୁ ସିମ୍ପାଥି ମାଗୁଛେ, insta friends, Facebook friend, WhatsApp friends ମାନଙ୍କୁ, ଏଇମାନଙ୍କୁ ଆମେ କହୁଛେ ଏମାନେ ସାଙ୍ଗ, ଏମାନଙ୍କ ଆଗରେ ଆମେ ଆମର ସବୁ କଥା ରଖୁଛେ। ମୁଁ ଏଇଠି ପଚାରୁଛି, କେତେ ଜଣ ଆସିକି ସାହାଯ୍ୟ କଲେଣି? କେତେ ଜଣ ପହଞ୍ଚି କଲେଣି, ଓକେ ମୁଁ ତୁମ ସାଙ୍ଗରେ ଅଛି? ସମସ୍ତେ ମଜା ନେଉଛନ୍ତି। ଏଇଟା ଭାବିବା କଥା, ସମସ୍ତେ ହସୁଛନ୍ତି, କାହିଁକିନା ଆମେ ଗୋଟେ ଦିନ ଦେଖୁଛେ। ଏଇଟା ମୁଁ ପର୍ସନାଲ କହୁନି, ମୁଁ ସମସ୍ତଙ୍କୁ କହୁଛି। ବର୍ତ୍ତମାନ ଯେଉଁପରି ଭାବରେ କଣ୍ଟେଣ୍ଟ ଗୁଡ଼ିକ ଆମେ ଦେଖୁଛୁ, ଅନେକ ଭଲ କଣ୍ଟେଣ୍ଟ ବି ଆମେ ଦେଖୁଛୁ। ଆଉ ମୁଁ ମଧ୍ୟ ଏଥିପାଇଁ ବି ପ୍ରୋତ୍ସାହନ ଦେବି। ଆମେ ଧର ଗୋଟେ ଜାଗାକୁ ଯାଉଛେ, ତାର ଇତିହାସ ବିଷୟରେ କହୁଛେ। ଆପଣ ଦେଖିବେ ବହୁତ ୟଙ୍ଗ ୟୁଟ୍ୟୁବର୍ସ ଅଛନ୍ତି, ବହୁତ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ କୁକିଂଟାକୁ ସେମାନେ କରିକି ସେମାନେ କିଛି ରୋଜଗାର କରୁଛନ୍ତି। ବହୁତ ଭଲ ଜିନିଷ। କାରଣ ବହୁତ ମୁଁ ଦେଖୁଛି ବହୁତ ୟଙ୍ଗ ଝିଅମାନେ, ପୁଅମାନେ, ଯେଉଁମାନେ ଗୃହିଣୀ ଅଛନ୍ତି, ଘର ସଜାଠୁ ଆରମ୍ଭ ହୋଇ ତାଙ୍କର କିଛି ଗୋଟେ ସ୍କିଲ୍ ଅଛି, ଗୀତ ଗାଉଛନ୍ତି, ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକିନା ସେମାନେ କିଛି କରୁଛନ୍ତି, ଆଉ ରୋଷେଇକୁ କରୁଛନ୍ତି, ବିଭିନ୍ନ ମାନେ କ୍ରିଏଟିଭ କଣ୍ଟେଣ୍ଟ କରୁଛନ୍ତି। କିନ୍ତୁ ଫ୍ୟାମିଲିକୁ ନେଇକି ସୋସିଆଲ ମିଡ଼ିଆରେ ଥୋଇବା, ହଁ, ଫ୍ୟାମିଲି ଧରନ୍ତୁ ଆଜି ଗୋଟେ କିଛି ଧରନ୍ତୁ ପିଲାମାନଙ୍କ ଗୋଟେ ସକ୍ସେସ୍ ହେଲା, ହଁ, ସେଇଟା ଆପଣ କୁହନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ। କିନ୍ତୁ ମୁଁ ଖାଇଲି, ବସିଲି, ଏମିତି ଶୋଇଲି, ଏଇଠି ଗଲି, ଏସବୁ ନେଇକି କଲାବେଳକୁ କ'ଣ ହୁଏ ନା, ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଏ। ଆଉ ଗୋଟେ ଯେଉଁ କହନ୍ତି, ଆମର ବଡ଼ ଲୋକମାନେ ବି ଆଗରୁ ବହୁତ ଜଣ କହିଛନ୍ତି, ଘର କଥା ଘରେ ରହିବା ଉଚିତ, ଘର କଥାଟା ବାହାର ଉଚିତ ନୁହେଁ। ଘରର ଯେଉଁ ବି ସମସ୍ୟା ଅଛି, ସମାଧାନ ନିଜ ଭିତରେ ଉଚିତ। ଆଉ ଗୋଟେ କଥା ଯେ ମୁଁ କେବେ ବି ପରଫେକ୍ଟ ନୁହେଁ କି ଆପଣ ମଧ୍ୟ। ଆମ ଭିତରେ ସମସ୍ତଙ୍କ ଭିତରେ କ'ଣ ଲେଖୁନା ଅଛି ଆମେ ଜାଣିଛେ।
ଯଦି ମୁଁ ସବୁବେଳେ କହିବି ଯେ ସାମ୍ନା ବାଲା ଲୋକଟା ଖରାପ ବୋଲି, ସେ ଭୁଲ କରୁଛି, ତାହେଲେ ଆମେ ନିଜକୁ ସୁଧାରି ପାରିବାନି। କୋଉ ଜାଗାରେ ମୁଁ ଭୁଲ ଅଛି, ସେଇ ଜାଗାରେ ଯଦି ଆମେ ସୁଧାରିବା, କିମ୍ବା ଯଦି କିଛି ଏମିତି ସମସ୍ୟା ସୃଷ୍ଟି ହେଉଛି, ପରସ୍ପର ଭିତରେ ବସିକି କଥା ହେଇକି ସେଇ ଜାଗାରେ ସମାଧାନ କରିବାଟା ଉଚିତ। ଗୋଟେ ତୃତୀୟ, ଚତୁର୍ଥ, ପଞ୍ଚମ ଲୋକ ଆଗରେ କହିଲା ମାନେ ସେ ସମାଧାନ ହୁଏନି, ସେଟା ଆହୁରି ହିଁ ମାନେ ଯେଉଁ କହନ୍ତି ନା ଅବୁଝା ଗଣିତ ଭଳି ସେ ଜିନିଷଟା ଚାଲିଯାଏ। ତେଣୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ସମସ୍ତେ ଆମେ ସୋସିଆଲ ମିଡ଼ିଆ ୟୁଜ୍, ଆମେ ବର୍ତ୍ତମାନ ଏଇ ଏରାରେ ପହଞ୍ଚିଲେଣି, ଆମକୁ ଜୀବନରେ ଫୋନ୍ଟି ହିଁ ଆମର ପ୍ରକୃତ ସାଥୀ, ଆଉ କିଛି ଆବଶ୍ୟକତା ନାହିଁ। ଘରେ ଆମେ ବସିଲେ ବି ସମସ୍ତେ ଫୋନ୍ ଧରୁଛେ। ମାନେ ଏଇଟା ସମସ୍ତେ ଜାଣିଛି ଏଇଟା ଭଲ ନାହିଁ, କିନ୍ତୁ ଆମେ ଏତେ ୟୁଜ୍ ଟୁ ହେଇଗଲେଣି, ଆମେ ଏଥିରୁ ଆଉ ବଞ୍ଚି ପାରିବାନି। କିନ୍ତୁ ନିଜ ଭିତରେ ସେତିକି କଣ୍ଟ୍ରୋଲ ରହିବା କଥା ଯେ ଆମେ କ'ଣ କହୁଛେ, ଆମ ଆଚରଣ ଏବଂ ଉଚ୍ଚାରଣରେ ସେତିକି କଣ୍ଟ୍ରୋଲ ରହିବା କଥା, ସେତିକି ମାର୍ଜିତ ହେବା କଥା। କାରଣ ଏଇଟା ଆମେ ସମସ୍ତେ ଜାଣିଛେ, ଥରେ ପାଟିରୁ କଥା ବାହାରି ଗଲେ ସେଟା ଫେରେଇ ହୁଏନି, ଆଉ ସେଇଟା ମନ ଭିତରେ ଗୋଟେ ଗାର ହେଇକି ରହିଛି।
ଆମେ ଯଦି ଦେଖିବା, ବର୍ତ୍ତମାନ ତ୍ରିଷ୍ଣାଙ୍କ ଶାଶୁ ଯିଏ ରହିଛନ୍ତି, ଅନ୍ୟ ଗୁଡ଼ିଏ ଅଭିଯୋଗ କରୁଛନ୍ତି, ତ୍ରିଷ୍ଣା ଲୁଗା ପିନ୍ଧୁନଥିଲେ, ସିନ୍ଦୁର ଲଗାଉନଥିଲେ, ଖାଇବା ବନଉନଥିଲେ, ଯାହାକୁ ନେଇକି ଗୋଟେ ଶାଶୁ ବୋହୂଙ୍କର କଟାକଟି ଚାଲିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ତ କେତେ ଦୂର ଠିକ୍ ଯେ ଏଇ କାରଣରୁ ଗୋଟେ ସମ୍ପର୍କ ଭାଙ୍ଗିବାର କିମ୍ବା ଗୋଟେ ବୋହୂ ଶାଶୁଘର ଛାଡ଼ିବାର?
ଦେଖନ୍ତୁ, ବର୍ତ୍ତମାନ ଆମ ଭାରତରେ ଗୋଟେ ବହୁତ ବଡ଼ ହାଇ ପ୍ରୋଫାଇଲ କେସ୍ ହେଇଥିଲା ତ୍ରିଶା ଶର୍ମା, ରାଇଟ୍? ତାଙ୍କ ମଦର ଇନ୍ ଲ ଜଣେ ରିଟାୟାର୍ଡ ଜଜ୍ ଗିରିବାଲା ସିଂ। ଭାବନ୍ତୁ, ସିବିଆଇ ତଦନ୍ତ ହେଉଛି। ଆପଣ ଏଇଟା ମୋତେ ଓଡ଼ିଶାର ଘଟଣା କହିଲେ, ମୁଁ ଏଠି କାହାକୁ ପର୍ସନିଫାଇ କରୁନି। ତ୍ରିଶା ଶର୍ମା ଜଣେ ଆକ୍ଟ୍ରେସ୍ ଥିଲେ, ଜଣେ ମଡେଲର ଥିଲେ, ତାଙ୍କର ଗୋଟେ ବହୁତ ବ୍ରାଇଟ୍ କ୍ୟାରିୟର ଥିଲା। ତାକୁ ଛାଡ଼ିକି ସେ ମ୍ୟାରେଜ୍ କରିଥିଲେ। ତାଙ୍କ ହଜବେଣ୍ଡ ଗୋଟେ କ୍ରିମିନାଲ ଲୟର ଥିଲେ। ଭାବନ୍ତୁ, ଯେତେବେଳେ ମ୍ୟାରେଜ୍ ପୂର୍ବର ଗୋଟେ ଜୀବନ ଥାଏ, ମ୍ୟାରେଜ୍ ପରେ ଗୋଟେ ଜୀବନ ଥାଏ। ଯେତେବେଳେ ସେ ମ୍ୟାରେଜ୍ କରିକି ଆସିଲେ, ତାଙ୍କ ଉପରେ ସବୁ ରେଷ୍ଟ୍ରିକ୍ସନ୍ ଲଗାହେଲା ଯେ ତୁମେ ଏମିତି କରିପାରିବନି, ସେମିତି କରିପାରିବନି, ତୁମେ ଏଇଟା କର, ସେଇଟା କର। ତ ଏଇ ଜାଗାରେ ଗୋଟେ ମାନସିକତାରେ ଗୋଟେ ଅଭାବ ଦେଖାଯାଉଛି, କାହିଁକି ନା ଗୋଟେ ଜେନେରେସନ୍ ଗ୍ୟାପ୍ ହେଉଛି। ଆଉ ବର୍ତ୍ତମାନ ପୁଅ ଝିଅମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ପରସ୍ପରକୁ ଜାଣୁଛନ୍ତି, ପରସ୍ପର ପରିବାର ଜାଣୁଛନ୍ତି। ଆଗରୁ ଆରେଞ୍ଜ ମ୍ୟାରେଜ୍ ହଉଥିଲା, ଗୋଟେ ଝିଅଟେ କିଛି ନ ଜାଣିକି ଶାଶୁ ଘରକୁ ଯାଉଥିଲା ଏବଂ ସେଠି ଆଡଜଷ୍ଟ କରୁଥିଲା, କାହାକୁ ଚିହ୍ନିନି, ଆସିଲେ ମୁଦି ପିନ୍ଧିଦେଲେ, ନିର୍ବନ୍ଧ ହେଇଗଲା, ବାହାଘର ହେଲେ, କାହାକୁ ଦେଖିବାର ନାହିଁ, କିଛି ନାହିଁ। କିନ୍ତୁ ଆଜିକାଲି 4 ବର୍ଷ, 5 ବର୍ଷ, 10 ବର୍ଷ ରିଲେସନସିପ୍ ରହିକି, ଲିଭ୍ ଇନ୍ ରହିକି ମ୍ୟାରେଜ୍ କରୁଛନ୍ତି। ତାପରେ କାହିଁକି ଏଇ ଯେଉଁ ପ୍ରୋବ୍ଲେମଟା ଷ୍ଟାର୍ଟ କାହିଁକି ହେଉଛି, ତାର ଯଦି ମୁଖ୍ୟ କାରଣ ମୁଁ କହିବି ଯେ ଆମେ ଯେଉଁ ଅତି ପରିଚିତ ଯେଉଁ କହନ୍ତିନି, ଯେଉଁ ଅବଜ୍ଞା ହୁଏ, ମାନେ ସେ ଯେଉଁ ଅତି ମାନେ ପୂର୍ବରୁ ସବୁ ଜିନିଷ ସରିଯାଇଛି ଆଉ ପର ପାଇଁ କିଛି ନାହିଁ। ଯେତେବେଳେ ଆଉ ଗୋଟେ କଣ୍ଟ୍ରୋଲ, ଆମେ ଦେଖନ୍ତୁ, ମଣିଷ ଗୋଟେ ଏମିତି ମାନେ ଗୋଟେ ତାର ମାନସିକତା ଥାଏ, ଆପଣ କଣ୍ଟ୍ରୋଲ କରି ମଣିଷକୁ, ଗୋଟେ ମଣିଷକୁ ଆପଣ କଣ୍ଟ୍ରୋଲ କରିବେ। କଣ୍ଟ୍ରୋଲ କେମିତି କରିବେ? ସ୍ନେହ ମମତା ଦେଇ କଣ୍ଟ୍ରୋଲ କରିବେ। ଆପଣ ଯଦି ସେଟା ସ୍ନେହର ସହିତ କହିବେ, ଶ୍ରଦ୍ଧାର ସହିତ କହିବେ, ସେ ମାନିବ। ଯଦି ଆପଣ କହିବେ, "ଏ ତୁ ଏଇଟା କର", ମାନିବ ସେ? କୋଉଠି ନା କୋଉଠି ସେ ଜାଗାଟା ଉଠିବ। ଆଉ ସବୁଠୁ ବଡ଼ କଥା ହେଲା ବିଶ୍ୱାସ। ଯୋଉ ସମ୍ପର୍କରେ ପ୍ରଥମରୁ ହିଁ ବିଶ୍ୱାସ ନାହିଁ, ଆମେ ପରସ୍ପର କଥା ହେବା, ନିଜର କଲ୍ ରେକର୍ଡିଂ କରିବା, ପରସ୍ପର କଥା ହେବା, ଆମେ ଭିଡ଼ିଓ ରେକର୍ଡିଂ କରିବା, ତାହେଲେ ସେଠି ବିଶ୍ୱାସ କ'ଣ? ଆଉ ଯଦି ବିଶ୍ୱାସ ତ ନାହିଁ, ସେ ସମ୍ପର୍କ କ'ଣ ଅଛି? ଏଠି ବିଶ୍ୱାସ ହିଁ ନାହିଁ, ସମ୍ପର୍କ କୋଉଠୁ ଆସିବ? ଆସିବ ନାହିଁ। କୋଉ ଆଜି ନହେଲେ କାଲି ସେ ଯୋଉ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଆଉ ଗୋଟେ ବଡ଼ କଥା ହେଲା, ଆଜିକାଲିର ଜେନେରେସନ୍ ମୁଁ କଥା କହୁଛି, ପିଲାମାନଙ୍କ ପାଖରେ ପେସେନ୍ସ ନାହିଁ। ଆମେ ଜେନଜି କଥା ହଉ କି ସେ ମିଲେନିୟମ କଥା ହଉ, ତାଙ୍କ ପାଖରେ ପେସେନ୍ସ ନାହିଁ। ସେମାନେ ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁନାହାନ୍ତି ଆଉ ପେସେନ୍ସ ନାହିଁ। ସେମାନଙ୍କୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଦରକାର। କିନ୍ତୁ ଏତିକି କଥା, ସେମାନଙ୍କୁ ଯଦି ଆମେ ବୁଝେଇକି କହିଦେବା, ସେମାନେ ବୁଝିଯାଆନ୍ତି। କିନ୍ତୁ ସେଇ ଯେଉଁ ମ୍ୟାଚୁରିଟିଟା ସେମାନଙ୍କର ଆସିନି, କିନ୍ତୁ ଯେଉଁ ବଡ଼ମାନେ ଅଛନ୍ତି ସେମାନଙ୍କର ମ୍ୟାଚୁରିଟି ଆସିଛି। ତ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ବି ଆକ୍ସେପ୍ଟ କରୁଛନ୍ତି ପିଲାମାନଙ୍କର ଲଭ୍ ମ୍ୟାରେଜକୁ। ଏଇଥିପାଇଁ ପିଲାମାନେ ତାଙ୍କ ପାଖରେ ଅପସନ୍ ନାହିଁ। ପିଲାମାନେ କହିଲେ ମାନେ ତାଙ୍କ କଥାରେ ସେମାନେ ଯୁଗୋପଯୋଗୀ ହେବେ। କିନ୍ତୁ ସେଇ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କୁ ସମହାଉ ଟିକେ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ, କାରଣ ଆମେ ଜାଣୁଛୁ ସେ ଝିଅ ମାନେ ଯେଉଁ ଝିଅ ହଉ, ସେମାନେ ସେମିତି ତାଙ୍କର ଡ୍ରେସ୍ ପ୍ୟାଟର୍ନ ସେମିତି ହେଇଗଲାଣି। ତ ଆମକୁ ସେଇଟା କୋପ୍ ଅପ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଆମ ନିଜ ଝିଅକୁ କହୁଛେ ଯେ ତୁ ପିନ୍ଧୁଛୁ, ତାହେଲେ କାହିଁକି ବୋହୂକୁ ମନା କରିବା? ଯଦି ଝିଅ ପାଇଁ ଆମେ ଗୋଟେ ନିୟମ କିଛି କରୁନେ, ତାହେଲେ ବୋହୂ ପାଇଁ କାହିଁ କରିବା? ତ ସେଇ ଜିନିଷଟା ନିଜ ସେଇ ମ୍ୟାଚୁରିଟି ନିଜ ଭିତରେ ରହିବା କଥା। ଆଉ ଯେତେବେଳେ ଆପଣ ଯେଉଁ କହୁଛନ୍ତି ଯେ ସିଏ ଇଏ କହିଲା, ସିଏ କହିଲା, ସେତେବେଳେ ଆମେ ବୟସର ତାରତମ୍ୟ ଦେଖିବା। ଗୋଟେ ଛୋଟ ଝିଅଟେ ରାଗବଶତଃ କ'ଣ କହିବ, କିନ୍ତୁ ଜଣେ ବୟସ୍କ ଲୋକଟେ, ତମେ ମୋତେ ଗୋଟେ କ'ଣ କହିଦେବ, ମୁଁ ତମକୁ କହିବା ପୂର୍ବରୁ ଭାବିବି ଯେ ମୋର ବୟସ ଅଛି, ମୁଁ କେଉଁ ମ୍ୟାଚୁରିଟି ନେଇ କଥା କହିବି। ଯେତେବେଳେ ସେଇ ଯେଉଁ ପାର୍ଥକ୍ୟଟା ରହୁଛି, ସେଇ ଜାଗାରେ ଏଇ ପ୍ରୋବ୍ଲେମ୍ସଟା ଷ୍ଟାର୍ଟ ହେଉଛି।
ବଡ଼ କଥା ଉଠୁଛି ଯେ ନଣନ୍ଦ ଯେହେତୁ ବାପ ଘରେ ରହୁଛନ୍ତି, ସେଥିପାଇଁ ବୋହୂର ସଂସାର ହେଇପାରିଲାନି, ବୋହୂର ଆଉ ଶାଶୁର ଦୂରତା ବଢ଼ିଲା ନଣନ୍ଦ ପାଇଁ।
ନାଇଁ, ମୁଁ କହିବି କାହିଁକି ଝିଅ ବି ରହିପାରିବ। ଝିଅ କାହିଁ ରହିପାରିବ? ଝିଅର କ'ଣ ଅଧିକାର ନାହିଁ ରହିବାର? ଆମେ ସେଇଟା ଯେଉଁ ଆମର ରହିଯାଇଛି ଯେ ଯେଉଁ ଦେଲୁ ନାରୀ ହେଲୁ ପାରି, ସେମିତି ନାହିଁ। ଝିଅମାନେ ଆଜି ବାପା ମାଆଙ୍କର ବହୁତ ସେବା କରୁଛନ୍ତି, ପୁଅମାନେ ତ କରୁନାହାନ୍ତି। ମୁଁ ଦେଖୁଛି ଅନେକ ଜାଗାରେ ଝିଅମାନେ ହିଁ ବାପା ମାଆଙ୍କର କେୟାର ନିଅନ୍ତି। ପୁଅ ମାନେ ବୋହୂଟି ତା ବାପା ମାଆଙ୍କର କେୟାର ନେବ, କିନ୍ତୁ ନିଜ ବାପା ମାଆଙ୍କର କେୟାର ନେବ, କିନ୍ତୁ ଶାଶୁ ଶ୍ୱଶୁରଙ୍କର କେୟାର ନୁହନ୍ତି। ଏଇଟା ଆମେ ଅନେକ ଜାଗାରେ ଉଦାହରଣ ଦେଖିଛୁ। ସେମିତି ନୁହେଁ, କିନ୍ତୁ ଏଇଟା ଗୋଟେ ସତ କଥା। ମୁଁ ଏଇଟା ଆପଣଙ୍କୁ କହିବି, ପ୍ରୋବ୍ଲେମଟା ହୁଏ ମହିଳା ମହିଳାଙ୍କ ଭିତରେ। ମୁଁ ଗୋଟେ ମହିଳା ହିସାବରେ ମଧ୍ୟ କହୁଛି, ଆପଣ ଦେଖିବେ କଳିଟା ହୁଏ ଶାଶୁ ବୋହୂ, ନଣନ୍ଦ ଭାଉଜ। କେବେ ଆପଣ ଦେଖିନଥିବେ ଶାଳୀ ଭିଣେଇର ଘଟଣା କହିଥିବ କି ଦିଅର ଭାଉଜର। ଅପୋଜିଟ୍ ସେକ୍ସରେ କେତେବେଳେ କୌଣସି ମାନେ କେବେ ସେ ସମ୍ପର୍କଟା ବହୁତ ମଧୁର ଥାଏ। କିନ୍ତୁ ଦେଖିବେ ଯୋଉଠି ଝିଅ ଝିଅ ରହିଗଲେ ତାଙ୍କର ଗସିପ୍ ମଙ୍ଗର ନା ସେମାନେ କହନ୍ତି, ମାନେ କାମ ସରିଗଲା ପରେ ଗୋଟେ ଗସିପଟା ନହେଲେ ପେଟରେ କିଛି କଥା ରହିବନି କହନ୍ତି ନା। ନାରୀ ମାୟାରେ ମାୟା, ମାନେ ନାରାୟଣ ବି ଜାଣିପାରନ୍ତିନି ନାରୀଙ୍କର କଥା। ସେଟା ମାନେ ଏମିତି କହିଲି ମୁଁ। କିନ୍ତୁ ମହିଳାମାନଙ୍କର ମାନସିକତା ଟିକେ ଥାଏ ଯେ କୋଉଠି ନା କୋଉଠି ଥାଏ। ସେ ବୋଧେ ସେ ଶାଶୁଟିର ଭାବେ, ମୁଁ ଭାବେ ଯେ ବୋହୂଟି ଆସିକି ମୋର ଏତେ ବର୍ଷର ପୁଅଟିକୁ ମୋଠୁ ଛଡ଼େଇ ନେଲା, ସିଏ ତାର ନିଜର ହେଇଗଲା। ତା ମାନେ କୋଉଠି ନା କୋଉଠି ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସେ। ସେଇ ଇନଫିରିୟରିଟି କମ୍ପ୍ଲେକ୍ସରେ ହିଁ ପ୍ରୋବ୍ଲେମ୍ କରେ। ଧର ଭଉଣୀଟା ଭାବିବ ଯେ ମୁଁ ଭାଇ କେତେ ଭଲ ପାଉଥିଲି। ଜେନେରାଲ ଦେଖିବେ ଭାଇ ଭଉଣୀ ସମ୍ପର୍କଟା ବହୁତ ଭଲ ଥାଏ, ମା ପୁଅର, ବାପା ପୁଅର ସମ୍ପର୍କ ନାହିଁ, ବାପା ଝିଅର ସମ୍ପର୍କ ଭଲ ଥାଏ। ସେ ଯାଇ ଭାବେ ବୋହୂଟି ଆସିଗଲା, ବର୍ତ୍ତମାନ ସିଏ ତାର ପଲ୍ଲୁରେ ରହିଲା, ବାନ୍ଧି ହେଇକି ରହିଲା। ସେଇ ଯୋଉ ମାନସିକତା ଯଦି ଆମେ ବାହାରିବ, ଓକେ ଠିକ ଅଛି, ଆମେ ଖୁସି ହେଇଯିବା ନା, ଠିକ ଅଛି, ତା ସ୍ତ୍ରୀ ଆସିଲା, ତା ଦାୟିତ୍ୱ ନଉ, ସେ ବୁଝୁ, ଠିକ ଅଛି। ମାନେ ଯୋଉ ଜାଗାରେ ସେମାନେ ଭୁଲ କରୁଛନ୍ତି ତାଙ୍କୁ ଆମେ ଠିକ ରାସ୍ତା ଦେଖେଇଦେବା। ସେ ଜିନିଷଟା ହଉନି। ନାଇଁ, ମୁଁ କଣ୍ଟ୍ରୋଲ କରିବି। ଆପଣ କଣ୍ଟ୍ରୋଲ କଲେ କଲା ମାନେ ଅସୁବିଧା। ଆପଣ କଣ୍ଟ୍ରୋଲ କରନ୍ତୁନି। ଆପଣ ସେଇଟାକୁ ଯଦି ଯେମିତି କହନ୍ତିନି ଖା ଭୁଞ୍ଜ ଗିଳ, ଆପଣ ତାକୁ କହିବେ, ବୁଝିକି କହିଦେବେ। ଆଜିକାଲି ଛୁଆମାନେ ବୁଝନ୍ତି। ମାନେ ମୋର ଯେତିକି ଅନୁଭବ ଅଛି, ପିଲାକୁ ଆପଣ ବୁଝେଇଦେବେ, ହୁଏତ ଆଜି ନ ବୁଝିବେ, କିନ୍ତୁ ଦୁଇ ତିନି ଥର ବୁଝିଲେ ସେମାନେ ବୁଝନ୍ତି, କାରଣ ସେମାନେ ଏଜୁକେଟେଡ଼ ପିଲା, ପାଠଶାଠ ପଢ଼ିଛନ୍ତି। କିନ୍ତୁ ଆମେ ଯଦି ସେଇ ଭାବିବା ଯେ ଏମିତି କଲାନି, ସେମିତି କଲାନି, ଏମିତି କଲାନି, ସେଇ ଜିନିଷଟା ଆଜିକାଲି ପ୍ରୋବ୍ଲେମ୍ ସୃଷ୍ଟି କରୁଛି। କିନ୍ତୁ ଜେନେରେସନ୍ ଗ୍ୟାପ୍ ରହିବ।
ଏଠି ଭୁଲ ତାହେଲେ କାହାର ରହୁଛି, ନଣନ୍ଦର, ଶାଶୁର ନା
ଏଠି ଭୁଲ ଏଇ ଆପଣ ଯେଉଁ ପର୍ଟିକୁଲାରଲି ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଏଠି ସମସ୍ତଙ୍କର ଭୁଲ ଅଛି। ଭୁଲ ଜଣକୁ ଦେଇ ହେବନି। ଯାହା ବି ଭୁଲ ଥିଲା, ଯାହା ବି ଠିକ୍ ଥିଲା, ସେଇଟା ଘର ପର୍ଯ୍ୟନ୍ତ ସୀମିତ ଥିଲେ ଭଲ ହେଇଥାନ୍ତା। ଆଜି ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ଏଇଟା ଯେଉଁ ଗୋଟିଏ କହନ୍ତିନି, ଘରର କଥା ଆସି ଦାଣ୍ଡରେ ଗଡ଼ୁଛି, ସେଇ ଜିନିଷ ହେଇଗଲା। ଆଉ ବିଶେଷ ଆପଣ ଯେଉଁ ଫାର୍ଷ୍ଟ କହିଥିଲେ, ଯେଉଁ ଲୋକଟି ଚାଲି ଯାଇଛି, ଯେଉଁ ଲୋକଟି ଜୀବନରେ ନାହିଁ, ତା ବିଷୟ ନେଇକି ଯେତେବେଳେ ଏସବୁ ମାନେ କଥା କଟାକଟି ହେଇକି ତା ବିଷୟରେ, ତାର କ୍ୟାରେକ୍ଟର ବିଷୟରେ କୁହାହେଉଛି, ଥରେ ସେଇମାନେ ଭାବିକି ଦେଖନ୍ତୁ ଯେ କେତେ କଷ୍ଟଦାୟକ ଏସବୁ ଜିନିଷଟା। ମାନେ ନିଜକୁ ଶୁଣିଲା କଷ୍ଟ ଲାଗୁନି? ମାନେ ଆମେ ଯଦି ବାହାର ଲୋକ ହେଇକି ଆମକୁ ଭାବୁଛି, ଆରେ ଇଏ କ'ଣ ଏମିତି ପିଲାଟି ତ ବିଷୟରେ ଆମେ ସବୁ ଭଲ କଥା ଶୁଣିଥିଲେ, ଏସବୁ କଥା କାହିଁ କହୁଛନ୍ତି? ପୁଣି କିଏ କହୁଛନ୍ତି? ନିଜ ଲୋକ କହୁଛନ୍ତି। ସେଟା ଟିକେ ଭାବିବା ଉଚିତ ନା, ନିଜେ ଟିକେ ଭାବିବା ଉଚିତ।
ରାହୁଲ ଚାଲିଗଲା ବୋଲି ବର୍ତ୍ତମାନ ଘରଟା ଭାଙ୍ଗିଗଲା କହିପାରିବା?
ନାଇଁ, ସେମିତି ଆମେ କହିପାରିବୁ। ଦେଖନ୍ତୁ, କିଏ କୋଉ ଦିନ ଯିବ ଆମେ କହିପାରିବାନି। ସମସ୍ତେ ସେ ଆମେ କହୁ ଏଇଟା ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ଭଗବାନଙ୍କର ଇଏରେ ଯୋଉ ଦିନ ଯିଏ ଯିବାର ଥିବ। କିନ୍ତୁ କୋଉଠି ନା କୋଉଠି ହୁଏତ ସିଏ, ମୋତେ ଲାଗୁଛି ସିଏ ବୋଧେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିକି ରଖୁଥିଲେ। ମାନେ ଆପଣ ଯେତେବେଳେ ଆପଣ ଯଦି କିଛି ଦେଖିବେ, କୋଉଠି ନା କୋଉଠି ସେଇ ଯୋଉ ଆଡ଼ଜଷ୍ଟମେଣ୍ଟ ସେ କରୁଥିଲେ। ତ ମେ ବି ସେ ଯୋଉ ଦୁଇଟି ପରିବାରକୁ ସେ ନା ମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଭଲ ପାଉଥିଲେ, ଏପଟେ ତାଙ୍କ ସ୍ତ୍ରୀକୁ ମଧ୍ୟ ଭଲ ପାଉଥିଲେ, ସିଏ ବୁଝେଇ ଦଉଥିଲେ କୋଉଠି ନା କୋଉଠି। ହୁଏତ ଯେତେବେଳେ ସିଏ ଚାଲିଗଲେ, ସେ କଡ଼ିଟି ହିଁ ଭାଙ୍ଗିଗଲା।